ମୁଁ ଆପଣଙ୍କ ଯୋଉ ବିଧାୟକ ଥିଲେ, ବିଧାୟକ ମୁଁ କହିବିନି, ଆଗେ ଆପଣମାନଙ୍କ ଭାଇ ଥିଲେ, ସାଙ୍ଗ ଥିଲେ, ବନ୍ଧୁ ଥିଲେ, ତାଙ୍କ ବୋହୂ, ତାଙ୍କ ପଟୁ, ତାଙ୍କ ପରିବାର ପଟୁ ମୁଁ ତାଙ୍କ ପ୍ରତିନିଧିତ୍ୱ କରୁଛି। ଆଉ ତାଙ୍କ କାମଟା, ତାଙ୍କ ନାଁଟା, ତାଙ୍କର ସେ ବିଚାରଧାରାଟା, ସମାଜ ସେବା ପ୍ରତି ଯୋଉ ବିଚାରଧାରାଟା, ସେଇଟା ମୁଁ ଆଗକୁ ନେଇକିରି ଯିବାକୁ ଆଗକୁ ବାହାରିଛି। ଯେତେବେଳେ ଆମକୁ ଆମନ୍ତ୍ରିତ କରାହେଲା ଏଇ ମଞ୍ଚ ଉପରେ ଆସିକିରି କହିବାକୁ, ଆଗେ ମୁଁ ପଚାରିଲି ଏଇ ଅନୁଷ୍ଠାନ କ'ଣ କରେ, କେତେ ବର୍ଷ ହେଲାଣି, ଆଉ କେଉଁ ପ୍ରକାରର ଆକ୍ଟିଭିଟିଜ ସେମାନେ କରୁଛନ୍ତି, କେଉଁ ପ୍ରକାରର ସେବାରେ ଇନଭଲ୍ଭ ଅଛନ୍ତି। ତାପରେ ଶୁଣିକି ବହୁତ ଖୁସି ଲାଗିଲା ଯେ କୌଣସି ଗଭର୍ଣ୍ଣମେଣ୍ଟ ହେଲ୍ପ ତାଙ୍କୁ ମିଳିନାହିଁ, ସେମାନେ ନିଜେ ନିଜେ ଏକୁଟିଆ ହିଁ ହେଇକିରି ଲୋକମାନଙ୍କଠୁ ସବୁ କଣ୍ଟ୍ରିବ୍ୟୁସନ୍ ନେଇକିରି ଏ ଆକ୍ଟିଭିଟି, ଏ ପ୍ରୋଗ୍ରାମ୍ସ ଏସବୁ କରୁଛନ୍ତି। ମୁଁ ଆସିଗଲି ଆଉ ତାଙ୍କ ସାଙ୍ଗରେ ସହଯୋଗ ଦବାକୁ।
ନା ଆପଣ
ଆପଣ ଏବେ ଠିଆ ହେଇଛନ୍ତି, ଏ ଜାଗାଟା ପୁଣି କିଏ ଓଳେଇଛି ନା ନାହିଁ? ଆଜି ସକାଳେ ଯଦି ଓଳା ହେଇନଥାନ୍ତା, ଆପଣମାନେ କଣ ଠିଆ ହେଇପାରିଥାନ୍ତେ ନା ମୁଁ ଠିଆ ହେଇକି ସ୍ପିଚଟା ଦେଇପାରୁଥାନ୍ତି ନା କଥା କହିପାରିଥାନ୍ତି? ଅସନା ହେଇଥାନ୍ତା। ଆମେ ଯଦି ଏନେ 2ଟା ବେଳଠୁ ସମସ୍ତେ ଏଠି ଅଛନ୍ତି, ଯଦି ସେ ଚା ଦୋକାନୀଟା ଚାହା ଦଉନଥାନ୍ତା, ଆମେ ତ ପୁଣି ଟିକେ ଚାହାଟା ପିଇକି ପୁଣି ମନଟା ଭଲ ଲାଗିଲା, ପାଟିଟା ଭଲ ଲାଗିଲା, ପୁଣି ବସି ପଡ଼ିଲୁ ଶୁଣିବାକୁ, ପ୍ରବଚନ ଶୁଣିବାକୁ। ଏବେ ସମସ୍ତେ ପୁଣି ବସି ପଡ଼ିବେ। ସେ ଚା ଜଳଖିଆ ଦୋକାନଟା, ସେ ଲୁଗା ଦୋକାନଟା, ସମସ୍ତେ ସମାଜ ସେବା କରୁଛନ୍ତି। ଆପଣଙ୍କ ସକାଳେ ଯିଏ ଦଉଛି, କ୍ଷୀର ଦଉଛି, ସେ ସମାଜ ସେବା କରୁନି ନା? ଆପଣଙ୍କୁ ନ୍ୟୁଜ ପେପର ଆଣିକି, ଖବରକାଗଜ ଆଣିକି ଦଉଛି, ସେ ସମାଜ ସେବା କରୁନି? ଆମମାନେ କଣ ସମାଜ ସେବା କରୁଛୁ?
ଆଜି ଯୋଉ
ସମସ୍ତଙ୍କୁ ଏତିକି ଅନୁରୋଧ କରୁଛି, ଠାକୁର କରନ୍ତୁ ଏମିତି ଯେମିତି କେଦାର ଭାଇ ଏଠି ଏଇ ଯୋଉ ଅନୁଷ୍ଠାନଟା କରିଛନ୍ତି, ସେମିତି ମନୋଭାବ ସମସ୍ତଙ୍କ ଭିତରେ ଆସୁ।
ଏଇ ଯେଉଁ ଐତିହାସିକ ପଡ଼ିଆ, ମକର ପଡ଼ିଆ ଅପଣ୍ଡରା, ଇଏ ଏମିତି ଗୋଟେ ଜାଗା ବା ଏମିତି ଗୋଟେ ଗ୍ରାମ ଯାହା ଐତିହ୍ୟ, ପରମ୍ପରା, ସଂସ୍କୃତିର ପେଣ୍ଠସ୍ଥଳୀ। ଏଭଳି ଗୋଟିଏ ପୁଣ୍ୟ ଜାଗାରେ ଏଇ ଯେଉଁ ଗଢ଼ି ଉଠିଛି ଗାଦିବ୍ରହ୍ମ ସେବକ ସଂଘ, ଗାଦିବ୍ରହ୍ମ ସେବକ ସଂଘର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେଉଛି, ସାଧୁବାଦ ଜଣାଉଛି। ସେମାନଙ୍କର ଯେଉଁ କଣ୍ଟିନ୍ୟୁଅସ୍ ଏଫର୍ଟ ରହିଛି, ସେମାନେ ଯେଉଁ ନିରନ୍ତର ଭାବରେ ଲୋକମାନଙ୍କର ସେବା କରିବା ପାଇଁ ବ୍ରତୀ ହେଇଛନ୍ତି, ସେଥିପାଇଁ ଏ ଅଞ୍ଚଳବାସୀ ତାଙ୍କ ପାଖରେ କୃତଜ୍ଞ ରହିବେ। ବିଭିନ୍ନ ଦୁର୍ବିପାକ ସମୟରେ ସେମାନେ ଯେଉଁ କାର୍ଯ୍ୟ ହାତକୁ ନେଇଛନ୍ତି ଏବଂ ସେମାନଙ୍କ କାର୍ଯ୍ୟ ମାଧ୍ୟମରେ ଗରିବ ଅସହାୟମାନଙ୍କୁ ଯେଉଁ ସାହାଯ୍ୟ ପ୍ରଦାନ କରିଛନ୍ତି, ସେଥିପାଇଁ ଆମେ ସମସ୍ତେ ଖୁସି। ଆମମାନଙ୍କର ସହଯୋଗ କେଦାର ବାବୁ ଏବଂ ତାଙ୍କର ସଂଗଠନ ସହିତ ସବୁବେଳ ପାଇଁ ରହିବ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଯେ ଏଭଳି ଗୋଟେ ସଭାର ଆୟୋଜନ କରିଥିବାରୁ ଏବଂ ଏତେ ଶୃଙ୍ଖଳିତ ଭାବରେ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ତାଙ୍କ କାର୍ଯ୍ୟକ୍ରମ ପାଇଁ ଆମେ ଆସିଛୁ। ଆଉ ପିଲାମାନଙ୍କ ସ୍ୱାମୀଙ୍କର ଇଚ୍ଛା ଥିଲା, ସରପଞ୍ଚ ମରିଗଲେ। ଆଉ ପିଲାମାନେ କହିଲେ, ମୋ ବାପାଙ୍କର ଇଚ୍ଛା ଥିଲା, ମୋ ବୋଉକୁ ଛିଡ଼ା କଲେ। ଆମର ପଇସା ଖାଇବାର ନାହିଁ ନା କିଛି ନାହିଁ, ଆମେ ସେବା କରିବୁ ଲୋକମାନଙ୍କର ସେବା ଇଏ।
କେବଳ ସେବା, ସହାନୁଭୂତି।
ସହାନୁଭୂତି, ସେବା,
ସାହାଯ୍ୟ, ସାଧାରଣ ଲୋକଙ୍କୁ ସାହାଯ୍ୟ।
ସାହାଯ୍ୟ ଦେବେ ପିଲାମାନେ।